ପାକିସ୍ତାନର ବିଶ୍ୱସ୍ତରୀୟ ବୋଲରଙ୍କୁ ଧୋଇଦେଲେ ଆଫଗାନି ବ୍ୟାଟର। ଚେନ୍ନାଇର ଏମ୍.ଏ. ଚିଦାମ୍ବରମ ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚରେ ପାକିସ୍ତାନକୁ 8 ୱିକେଟରେ ମାତ୍ ଦେଇଛି ଆଫଗାନିସ୍ତାନ। ଆଇସିସି କ୍ରିକେଟ ବିଶ୍ୱକପ୍ 2023ର ପାକିସ୍ତାନର ବିଜୟ ଜାରି। ବିଶ୍ୱସ୍ତରୀୟ ବୋଲରଙ୍କୁ ଧୋଇଦେଲେ ଆଫଗାନି ବ୍ୟାଟର। ଆଜି ଚେନ୍ନାଇର ଏମ୍.ଏ. ଚିଦାମ୍ବରମ ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚରେ ପାକିସ୍ତାନକୁ 8 ୱିକେଟ ମାତ୍ ଦେଇ ଆଫଗାନିସ୍ତାନ। ପ୍ରଥମେ ବ୍ୟାଟିଂ କରି ଆଫଗାନି ସ୍ପିନ୍ ଆଟାକ୍ ବିପକ୍ଷରେ ପାକିସ୍ତାନୀ ବ୍ୟାଟର ସଂଘର୍ଷ କରୁଥିବା ଦେଖିବାକୁ ମିଳିଥିଲା। ହେଲେ ଓପନର ଅବଦୁଲ୍ଲା ଶଫିକ ଓ ବାବର ଆଜମଙ୍କ ଅର୍ଦ୍ଧଶତକୀୟ ପାଳି ପରେ ଶାଦାବ ଖାନ 40 ଓ ଇଫ୍ତିଖାର ଅହମ୍ମଦ 40ଙ୍କ ବିସ୍ଫୋରକ ପାଳି ବଳରେ ନିର୍ଦ୍ଧାରିତ 50 ଓଭରରେ 7 ୱିକେଟ ହରାଇ 282 ରନ୍ ସଂଗ୍ରହ କରିଥିଲା ପାକିସ୍ତାନ। ଜବାବରେ ପାକିସ୍ତାନୀ ବୋଲରଙ୍କୁ ନିର୍ଦ୍ଧୁମ ପ୍ରହାର କରି 8 ୱିକେଟରେ ମ୍ୟାଚ୍ ଜିତି ନେଇଛି ଆଫଗାନିସ୍ତାନ। ଆଜି ମ୍ୟାଚରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲେ ପାକିସ୍ତାନ ଅଧିନାୟକ ବାବର ଆଜମ। ଦଳକୁ ମଧ୍ୟ ଦୁଇ ଓପନର ଅବଦୁଲ୍ଲା ଶଫିକ ଓ ଇମାମ ଉଲ ହକ ଭଲ ଆରମ୍ଭ ଦେଇଥିଲେ। ପ୍ରଥମ ୱିକେଟ ପାଇଁ ଉଭୟ ଦଳୀୟ ଖାତାରେ 56 ରନ୍ ଯୋଡ଼ିଥିଲେ। ହେଲେ କେବଳ 17 ରନ୍ କରି ଆଉଟ୍ ହୋଇଥିଲେ ଇମାମ ଉଲ ହକ। ଏହାପରେ ଅଧିନାୟକ ବାବର ଆଜମଙ୍କ ସହ ମିଶି ଦଳୀୟ ସ୍କୋରକୁ 100 ପାର ହୋଇଥିଲେ ଅବଦୁଲ୍ଲା ଶଫିକ। ସେ 75 ବଲରୁ 58 ରନ୍ କରି ଆଉଟ୍ ହୋଇଥିଲେ। ଏହି ବିଶ୍ୱକପରେ ନିଜର ପ୍ରାଇମ୍ ଫର୍ମରେ ରହିଥିବା ମହମ୍ମଦ ରିଜୱାନ କେବଳ 8 ରନ୍ କରି ଆଉଟ୍ ହୋଇଥିଲେ। କିଛି ସମୟ ପର୍ଯ୍ୟନ୍ତ ସାଉଦ ସକିଲ ଅଧିନାୟକ ମହମ୍ମଦ ରିଜୱାନ ସାଥ ଦେଇଥିଲେ ମଧ୍ୟ ସେ କେବଳ 25 ରନ୍ କରିବାରେ ସକ୍ଷମ ହୋଇଥିଲେ। ଅନ୍ୟପଟେ ଅଧିନାୟକ ବାବର ଆଜମ ଦଳକୁ ଏକ ବଡ଼ ସ୍କୋର ଆଡ଼କୁ ନେଇଯାଇଥିଲେ। ସେ ଦଳ ପାଇଁ ସର୍ବାଧିକ 74 ରନ୍ କରି ଆଉଟ୍ ହୋଇଥିଲେ। ତେବେ ଶେଷରେ ଶାଦାବ ଖାନ 40 ଓ ଇଫ୍ତିଖାର ଅହମ୍ମଦ 40 ବିସ୍ଫୋରକ ବ୍ୟାଟିଂ କରି ଦଳକୁ 282 ବଡ଼ ସ୍କୋରରେ ପହଞ୍ଚାଇଥିଲେ। 283 ରନର ବଡ଼ ଲକ୍ଷ୍ୟ ନେଇ ମଇଦାନକୁ ଓହ୍ଲାଇଥିବା ଆଫଗାନିସ୍ତାନ ପାଇଁ ଦମଦାର ଆରମ୍ଭ କରିଥିଲେ ଦୁଇ ଓପନର ରହମାନୁଲ୍ଲା ଗୁରବାଜ ଓ ଇବ୍ରାହିମ ଜର୍ଦାନ। ଆରମ୍ଭରୁ ଆକ୍ରମଣାତ୍ମକ ଖେଳି ସେ ପାକିସ୍ତାନ ବୋଲରଙ୍କୁ ଲାଇନ୍ ଲେନ୍ଥ ବିଗାଡ଼ି ଦେଇଥିଲେ। ପ୍ରଥମ ୱିକେଟ ପାଇଁ ଉଭୟ ଦଳୀୟ ଖାତାରେ 130 ରନ୍ ଯୋଡ଼ିଥିଲେ। ଏହାପରେ 53 ବଲରୁ 9 ଚୌକା ଗୋଟିଏ ଛକା ବଲରେ 65 ରନର ବିସ୍ଫୋରକ ପାଳି ଖେଳିଥିବା ଷ୍ଟାର ରହମାନୁଲ୍ଲା ଗୁରବାଜ ଆଉଟ୍ ହୋଇଥିଲେ। ଏହାପରେ ଇବ୍ରାହିମ ଜର୍ଦାନ ଓ ରେହମତ ଶାହ ଦଳୀୟ ପାଳିକୁ ସମ୍ଭାଳି ଆଗକୁ ଚାଲିଥିଲେ। ଦଳୀୟ ସ୍କୋର 190 ହୋଇଥିବା ବେଳେ 113 ବଲରୁ 10 ଚୌକା ସହିତ ଧୈର୍ଯ୍ୟପୂର୍ଣ୍ଣ 87 ରନର ଦମଦାର ପାଳି ଖେଳି ଆଉଟ୍ ହୋଇଥିଲେ ଇବ୍ରାହିମ ଜର୍ଦାନ। ହେଲେ ରେହମତ ଶାହ ଓ ଅଧିନାୟକ ହସମତୁଲ୍ଲା ସାହିଦି ଦଳକୁ ମ୍ୟାଚ୍ ବିଜୟୀ କରାଇଥିଲେ। ରେହମତ ଶାହ 84 ବଲରୁ 5 ଚୌକା ଓ 2 ଛକା ବଲରେ 77 ରନ୍ କରିଥିବା ବେଳେ 45 ବଲରୁ 4 ଚୌକା ବଲରେ 48 ରନର ପାଳି ଖେଳି ଦଳକୁ ଜିତାଇଥିଲେ ଅଧିନାୟକ ହସମତୁଲ୍ଲା ସାହିଦି।